ବାଲେଶ୍ୱର ଆମ୍ବେଦକର ବିକାଶ ପରିଷଦ ପକ୍ଷରୁ ସହରର ପୁଲବଜାର ସ୍ଥିତ ଖ୍ୱାଜା ନିକାହ ମହଲ ମଣ୍ଡପଠାରେ ବିଶ୍ୱ ମାନବାଧିକାର ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସମାଜସେବୀ ସଲିମ ରେଜାଙ୍କ ପୌରାହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଆଇନଜୀବୀ ପଞ୍ଚାନନ ପରିଡ଼ା, ଶତ୍ରୁଘ୍ନ ମଲ୍ଲିକ, ପରଶୁରାମ ପ୍ରଧାନ, ଅଭୟ ଦାସ ପ୍ରମୁଖ ଅତିଥି ଭାବେ ଯୋଗଦେଇ ପ୍ରତ୍ୟେକ ମାନବଙ୍କ ଜୀବନଧାରଣ ପାଇଁ ମୌଳିକ ଅଧିକାରକୁ ଅକ୍ଷୁଣ୍ଣ ରଖିବା ପାଇଁ ସାମୂହିକ ଉଦ୍ୟମର ଆବଶ୍ୟକତା ରହିଛି ବୋଲି ମତପ୍ରକାଶ କରିବା ସହିତ ପ୍ରତ୍ୟେକଙ୍କୁ ସୁଖ ସ୍ୱାଚ୍ଛନ୍ଦ୍ୟ ସହ ବଞ୍ଚିବାର ଅଧିକାର ପ୍ରଦାନ ପାଇଁ ରାଜନୈତିକ, ପ୍ରଶାସନିକ, ଆଇନଜ୍ଞ, ଗଣମାଧ୍ୟମ, ସାମାଜିକ ସଂଗଠନମାନଙ୍କର ଗୁରୁଦାୟିତ୍ୱ ଥିବା ବେଳେ ବ୍ୟକ୍ତିଗତ ସଚେତନତାର ମଧ୍ୟ ଆବଶ୍ୟକତା ରହିଛି ବୋଲି ମତପ୍ରକାଶ କରିଥିଲେ।
ପ୍ରକୃତରେ ଏଇଟା ଆମ୍ବେଦକର ବିକାଶ ପରିଷଦ ତରଫରୁ ହେଉଛି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ଆୱେୟାର କରିବା କି ତାଙ୍କ ଅଧିକାର କ'ଣ, ଆଉ ଯେଉଁଠି ତାଙ୍କ ଅଧିକାର ଛିନ୍ନ ହେଉଛି ତା ପାଇଁ ଆମେ ଆବାଜ ଉଠାଇବା। ତାହା ପାଇଁ ଆମକୁ ନିଜକୁ ଜାଣିବା ଦରକାର କି ଆମ ଅଧିକାର କ'ଣ। ସୋ ସେହି ହିସାବରେ 10th December ଆମେ International Human Rights Day ପାଳନ କରୁଛୁ ଏବଂ ଲୋକଙ୍କୁ ତାଙ୍କ ଅଧିକାର ବିଷୟରେ ଅବଗତ କରାଉଛୁ।
ସେଇଦିନଠାରୁ ସାରା ବିଶ୍ୱରେ ଶାନ୍ତିକାମୀ ଜନତା ସମତା, ମମତା, ସ୍ୱତନ୍ତ୍ରତା, ଭାଇଚାରାରେ ବିଶ୍ୱାସ କରୁଥିବା ଜନତା ନିଜ ଭିତରେ ଭାଇଚାରା ପ୍ରତିଷ୍ଠା କରିବା ପାଇଁ, ସମାଜରେ ସମାନତା, ସ୍ୱତନ୍ତ୍ରତା, ନ୍ୟାୟିକ ବ୍ୟବସ୍ଥା ପ୍ରତିଷ୍ଠା କରିବା ପାଇଁ ସେମାନେ ଏକ ହେବେ, ଏ ଆଶା ଆଉ ଆକାଂକ୍ଷା ରଖି ସେମାନେ ତାଙ୍କର ଉଦ୍ୟମ ଚଳାଇ ରଖିଛନ୍ତି। ତାର ପ୍ରତୀକ ଭାବେ ଆଜି ଆମେ ବାଲେଶ୍ୱର ସହରରେ ସେଇ ଭାଇଚାରାକୁ ପ୍ରତିଷ୍ଠା କରିବା ପାଇଁ, ସେ ସମତାକୁ ପ୍ରତିଷ୍ଠା କରିବା ପାଇଁ ଆମେ ମଧ୍ୟ ଏଠି ହ୍ୟୁମାନ୍ ରାଇଟ୍ ଡେ ପାଳନ କରୁଛୁ।
ଆଜି ହେଉଛି ବିଶ୍ୱ ମାନବ ଅଧିକାର ଦିବସ, ଡିସେମ୍ବର 10। ପ୍ରତିବର୍ଷ ସମଗ୍ର ବିଶ୍ୱରେ ଏହି ଦିବସଟି ପାଳନ କରାଯାଏ। ପ୍ରକୃତରେ ଯେତେବେଳେ ଗୋଟେ ସଭ୍ୟ ସମାଜରେ, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ, ସେ ଭାରତ ହେଉ, ସେ ପାକିସ୍ତାନ ହେଉ କିମ୍ବା ଇଥିଓପିଆ ହେଉ ବା ଆମେରିକା ହେଉ, ସବୁଠି ଯେଉଁମାନେ ମଣିଷ ତାଙ୍କର ଗୋଟେ ମୌଳିକ ଅଧିକାର ଥାଏ, ସେମାନେ କିଭଳି ଭାବରେ ଶାନ୍ତିରେ, ସୁଖ ଶାନ୍ତିରେ ସେମାନେ ବସବାସ କରିବେ। କିନ୍ତୁ ଅନେକ କ୍ଷେତ୍ରରେ ଦେଖାଯାଏ ସେମାନେ ତାଙ୍କର ମୌଳିକ ଅଧିକାରରୁ ବଞ୍ଚିତ ହୁଅନ୍ତି। କେତେବେଳେ ସରକାର, କେତେବେଳେ ଗୋଟେ ଅନ୍ୟ ଦେଶ ଗୋଟେ ଯୁଦ୍ଧ କରିକିରି କିଛି ଲୋକଙ୍କୁ ଅଯଥାରେ ବିପନ୍ନ କରିଥାଏ, ତାଙ୍କ ଜୀବନ ବିପନ୍ନ ହୋଇଥାଏ। ଏବଂ ନିଜ ଦେଶରେ ମଧ୍ୟ ଅନେକ ଲୋକ ସେମାନେ ସରକାର ଦ୍ୱାରା, ପୋଲିସ ଦ୍ୱାରା ସେମାନେ ନିର୍ଯାତିତ ହୁଅନ୍ତି, ଏଭଳିକି ମୃତ୍ୟୁବରଣ କରନ୍ତି। ଆମେ ସମସ୍ତ ଦେଶବାସୀଙ୍କୁ, ସମସ୍ତ ଜନସାଧାରଣଙ୍କୁ ଆହ୍ୱାନ କରିବୁ ଯେ ଆଜିଠୁ ସେମାନେ ଚିନ୍ତା କରନ୍ତୁ ଗୋଟେ ନୂଆ ଭାବରେ ଯେ ଦେଶରେ ବା ଆମ ରାଜ୍ୟରେ ବା ସମଗ୍ର ବିଶ୍ୱରେ କୌଣସି ଜାଗାରେ କୌଣସି ଲୋକର ଗୋଟେ ମାନବିକ ଅଧିକାର କ୍ଷୁଣ୍ଣ ନ ହେଉ। ସିଏ ତାର ଯେଉଁ ସାମ୍ବିଧାନିକ ଅଧିକାର ଅଛି, ସେ ସାମ୍ବିଧାନିକ ଅଧିକାର ସେ ଉପଭୋଗ କରୁ ଏବଂ ତା ଉପରେ କୌଣସି ପ୍ରକାର ଚାପ ପ୍ରୟୋଗ କରା ନଯାଉ। ବର୍ତ୍ତମାନର ସମାଜରେ, ଆମ ଦେଶରେ, ଆମ ରାଷ୍ଟ୍ରରେ, ଆମ ରାଜ୍ୟରେ ମଧ୍ୟ ଗୋଟେ ନୂଆ କଥା ଆମେ ଦେଖିବାକୁ ପାଉଛୁ ଯେ ସ୍ୱାଧୀନ ମତ ପ୍ରକାଶ କରିବାର ଅଧିକାରକୁ ମଧ୍ୟ ଚାପି ଦିଆହେଉଛି ଏବଂ ଗୋଟେ ସରକାର ବା ଗୋଟେ ପ୍ରଶାସନ ଇଏ ଆର ଭୂମିକା ଗ୍ରହଣ କରୁଛି। ମୁଁ ଏହାର ଘୋର ବିରୋଧ କରୁଛି। ଗଣମାଧ୍ୟମ ଯାହା ଗଣତନ୍ତ୍ରକୁ ଅଧିକ ସଶକ୍ତ କରିଥାଏ, ସୁଦୃଢ଼ କରିଥାଏ, ସେ ଗଣମାଧ୍ୟମ ଉପରେ ମଧ୍ୟ ଆସ୍ତେ ଆସ୍ତେ ଆକ୍ରମଣ ହେଉଛି ଏବଂ ସେ ଆକ୍ରମଣ ଦ୍ୱାରା ଗଣମାଧ୍ୟମର ମଧ୍ୟ ମୁହଁକୁ ବନ୍ଦ କରିଦିଆହେଉଛି। ଯେଉଁମାନେ ଲୋକମାନଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ଯେଉଁମାନେ ଅଙ୍ଗୀକାରବଦ୍ଧ, ଯେଉଁ ଗଣମାଧ୍ୟମ, ଖବରକାଗଜ ଏବଂ ଟିଭି, ତାର ମୁଖ୍ୟମାନଙ୍କୁ ତାକୁ ବିଭିନ୍ନ ପ୍ରକାର ହଇରାଣ ହରକତ କରିବା, ସେମାନଙ୍କୁ ଗିରଫ କରିବା ଏବଂ ତାଙ୍କର ଯେଉଁ ମୌଳିକ ଅଧିକାର ଅଛି ଗୋଟେ ଗଣମାଧ୍ୟମର ଯେ ସେମାନେ ଲୋକମାନଙ୍କ ପାଇଁ ଲଢ଼ିବେ, ଲୋକମାନଙ୍କର ଅଧିକାରର କଥା କହିବେ, ସେମାନଙ୍କୁ ମଧ୍ୟ ବନ୍ଦ କରିଦିଆହେଉଛି, ତାଙ୍କ ମୁହଁ ବନ୍ଦ କରିଦିଆହେଉଛି, ଗୋଟେ ସରକାରର ସ୍ତାବକ ହେବା ପାଇଁ ବାଧ୍ୟ କରାହେଉଛି। ଏଇଟା ଗୋଟେ ପ୍ରମୁଖ ବାର୍ତ୍ତା। ଏବେ ଲୋକମାନେ ସେମାନଙ୍କର ସ୍ୱାଧୀନ ମତବ୍ୟକ୍ତ କରିବା ପାଇଁ ସେମାନେ ପୁଣି ଥରେ ଆଗଭର ହୁଅନ୍ତୁ, ଅଣ୍ଟା ଭିଡ଼ନ୍ତୁ, ସେମାନେ ଗଣମାଧ୍ୟମର ସହଯୋଗ ନିଅନ୍ତୁ ଏବଂ ସମଗ୍ର ପୃଥିବୀରେ କୌଣସି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ଲୋକ ଏକ ହେଇକରି ସେମାନଙ୍କର ମାନବିକ ଅଧିକାରର କିଭଳି ସାବ୍ୟସ୍ତ କରିପାରିବେ, କିଭଳି ସୁରକ୍ଷିତ ରହିପାରିବ, ସେଇ ପାଇଁ ସେମାନେ ଆବଶ୍ୟକ ହେଲେ ଆନ୍ଦୋଳନ କରିବେ, ସଂଗଠିତ ହେବେ ଏବଂ ତାଙ୍କର ଦାବି ଉପସ୍ଥାପନ କରିବେ।
ଦେଶରେ ମାନବାଧିକାର କମିଶନ ଗଠନ ହେବା ଦ୍ୱାରା ମାନବାଧିକାର କ୍ଷୁଣ୍ଣ ମାମଲାରେ ତ୍ୱରିତ ନ୍ୟାୟ ମିଳିପାରୁଥିବା ବେଳେ ମାନବାଧିକାର ସଂଗଠନ ଏବଂ କମିଶନ ଗଠନର ଇତିହାସ, ଏଥିରେ ଥିବା ଆଇନ ଓ ଏହାର କାର୍ଯ୍ୟକାରିତା ସମ୍ପର୍କରେ ଅତିଥିମାନେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜୟ ପୃଷ୍ଟି, ଲକ୍ଷ୍ମଣ ବେହେରା, ଗଗନ ପାତ୍ର, ପ୍ରଭାକର ବେହେରା, ଜୟନ୍ତ କୁମାର ସେଠୀ, ଶେଖ ଅବଦୁଲ ଖାଲିଦ, ଅଶୋକ କବି, ମହମ୍ମଦ ଇନାୟତ ଅଲ୍ଲୀ ଖାନ, ବସନ୍ତ କୁମାର ବେହେରା, ତପନ କୁମାର ସେଠ, ଶେଖ ଆୟୁବ, ଅବଦୁଲ ମୁକ୍ତାର ଖାନ ପ୍ରମୁଖ ଯୋଗଦେଇ ମାନବାଧିକାର ସମ୍ପର୍କିତ ବିଭିନ୍ନ ବିଷୟ ଉପରେ ଆଲୋଚନା କରିଥିଲେ।